ଏୟାର ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ରମେଶ। ପାଳିତ ହେଲା ଦୋଳ ପର୍ବ। ଏଭଳି ଏକ ନିଆରା ପର୍ବ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଉପକଣ୍ଠ ଶିରପୁର ଗ୍ରାମରେ। ଏଠାରେ ବସବାସ କରନ୍ତି ମାଝୀ ଏବଂ ସାନ୍ତାଳ ସମ୍ପ୍ରଦାୟର ବହୁ ଜନଜାତି। କେନ୍ଦୁଝର ଜିଲ୍ଲା ଏକ ଆଦିବାସୀ ଜନଜାତି ଜିଲ୍ଲା ଭାବେ ସାରା ଓଡ଼ିଶାରେ ପରିଚିତ ଥିବା ବେଳେ ଆଜି ଏଠାରେ ଦେଖିବା ପାଇଁ ମିଳିଛି ଏମିତି ଏକ ନିଆରା ଅନୁଭୂତି। ଏଠାରେ ବହୁ ସଂଖ୍ୟକ ଜନଜାତି ସମ୍ପ୍ରଦାୟର ଭାଇ ଭଉଣୀ ଏକତ୍ରିତ ହୋଇ ଏହି ଦୋଳ ପର୍ବକୁ ପାଳନ କରୁଛନ୍ତି। ଏହି ସାଂସ୍କୃତିକ ପର୍ବକୁ ତାଙ୍କରି ଭାଷାରେ ମାଗେ ପରବ ମଧ୍ୟ କୁହାଯାଏ। ସେମାନେ ବିଶେଷ କରି ଏହି ପର୍ବରେ ମା ବନଦୁର୍ଗାଙ୍କୁ ପୂଜା କରିଥାନ୍ତି। ତାଙ୍କୁ ସେମାନେ ଗ୍ରାମ ଦେବତୀ ବା ସମସ୍ତଙ୍କର ମା ବୋଲି ମାନିଥାନ୍ତି। ଆଦିମ କାଳରୁ ସେହି ମାଙ୍କୁ ସେମାନେ ପୂଜା କରି ଆସୁଥିବାର ପ୍ରକାଶ କରନ୍ତି। ନୂତନ ସଂସ୍କୃତିର ବାହୁ ଛାୟା ତଳେ ଆଦିମ ସଂସ୍କୃତି ଲୋପ ପାଇ ଆସୁଥିବା ବେଳେ ଠାଏ ଠାଏ ଗ୍ରାମମାନଙ୍କରେ ଏଭଳି ନୃତ୍ୟ କଳା ଦେଖିବା ପାଇଁ ମିଳିଛି। ଢୋଲ ମାଦଳ ତାଳେ ତାଳେ ଆଦିବାସୀ ଭାଇ ଭଉଣୀମାନେ ହାତ ଧରାଧରି ହୋଇ ନୃତ୍ୟ କରୁଥିବାର ଦେଖିବା ପାଇଁ ମିଳୁଛି। ଆଜିର ଦୁନିଆରେ ସମସ୍ତେ ମଡର୍ଣ୍ଣ ସଭ୍ୟତାକୁ ଆପଣେଇ ନେଉଥିବା ବେଳେ ଜନଜାତିମାନଙ୍କ ଦ୍ୱାରା ଆୟୋଜିତ ଏହି ପରମ୍ପରା ସତରେ ପ୍ରଶଂସନୀୟ, ଏଥିରେ ସନ୍ଦେହ।
ଯାହାକି କୁହନ୍ତି ଦୋଳ ପୂର୍ଣ୍ଣିମା, ଆମର ଠାକୁରଙ୍କ ଦୋଳଯାତ୍ରା ହୁଏ। ଏଇଟା ହେଉଛି ଆମର ବନଦେବୀଙ୍କର ପୂଜା। ଯେମିତି ଏଇଟା ହେଉଛି ବନଦେବୀଙ୍କ ପୂଜା, ଏଇଟା ଦୋଳ ପର୍ବ। ଦୋଳ ପର୍ବ ହେଉଛି ଆମର ବନଦେବୀ ଆମେ ପୂଜା କରୁ, ଯେହେତୁ ଆମ ସାନ୍ତାଳ ମହାଜନ ସିଏ ହେଉଛନ୍ତି ଆମର ବନଦେବୀ। ବନଦେବୀ ହେଉଛନ୍ତି ଆମର ସର୍ବଶ୍ରେଷ୍ଠ ମାତା ବି ସିଏ, ପିତା ବି ସିଏ। ଆଉ ଆମ ଗାଁରେ ଯାହା ବି କିଛି ହେଉଛି, ସିଏ ହେଉଛି ଆମ ସର୍ବଶ୍ରେଷ୍ଠ ଦେବୀ।